ଆସ, ଆଜ ଆପଣମାନଙ୍କୁ ବୁଲେଇ ନେମି ପପଙ୍ଗା ପାହାଡ଼। ଆର୍ ଥୋଡ଼େ ଦୂର ଗଲେ ମାନେ ପାହାଡ଼ ନିକେ ଆମେ ସେ ଜାଗା ନିକି ପହଞ୍ଚି ଯିମୁ। ଇଛେନକା ଯାତ୍ରା ବି ଚାଲିଛେ, ବୁଢ଼ା ରଜା ଯେନ୍ଟାକି ସେନର୍ ପ୍ରସିଦ୍ଧ ଯାତ୍ରା। ଆସୁନ୍, ଆପଣମାନଙ୍କୁ ବୁଲେଇ ନେମି। ଆରୁ ପାଖେ ପାଖେ ଆଲୁନ ଦେଖିପାରବେ ବି, ଇଛେନକା ପର୍ବତ ବି ଦିଶୁଥିବା। ଆସୁନ୍, ଦେଖେଇ ନେମି ପପଙ୍ଗା ପାହାଡ଼ ମହୋତ୍ସବ 2023। ଏଟା ଗେଟ୍ ନିକେ ପହଞ୍ଚି ଗଲୁନ, ଭିତରକେ ଆସ୍ତେ ଆସ୍ତେ ଯିମା, ଦେଖାମି ଆପଣମାନଙ୍କୁ ସବୁ। ଦେଖୁନ୍, ତା ପାହାଡ଼ଟା ଦେଖାଯାଉଛେ। ତା ଭିତରକେ ଧୀରେ ଧୀରେ ଗଲେ। ଆଜ ପହଲା ଦିନ ହେ କଲଶ ଯାତ୍ରା। ଏଟା 3 ଦିନ ତକ ଯାତ୍ରା ଚାଲୁ ରହିବା। ଚୈତ ପୁନିର ନୁ 3 ଦିନ ତକ ଯାତ୍ରା ଆରମ୍ଭ ହେସି। ଏଟା ଦେଖିପାରୁଥିବେ ଆପଣମାନେ। ଏଟା ରନ୍ଧାଶାଳ ହେ।
ଘରେ ମାନ୍ନା କରିବି।
ଦେଖମା ବାଘପାଲିର କୀର୍ତ୍ତନ, ବାଘପାଲିର କୀର୍ତ୍ତନ। ଆସୁନ୍, ଧୀରେ ଧୀରେ କିରି ଉପରକେ ଚଢ଼ମା। ତା ପାଖେ ପାଖେ ପଲେଇ ଆସିଲୁନ। ଏଟା ଦେଖୁଥିଲି, କୀର୍ତ୍ତନ ଦେଖୁଥିଲି। ଦେଖୁନ୍, ଆସୁଛନ୍ ଚାଲି ଚାଲି ପାହାଡ଼କେ ଚଢ଼ବାର୍ ଲାଗି। ବାବୁ ଚାଲି ସିଆନି।
ओ माई मेरी क्या फिक्र तुझे, क्यों आंख से दरिया बहता है। तू कहती थी तेरा चांद हूँ मैं और चांद हमेशा रहता है।
ପାହାଡ଼ ଉପରକେ ଚଢ଼ବାର୍ ଆଗରୁ ନ ହିଁ ଏଇଟା ବୀର ସୁରେନ୍ଦ୍ର ସାଏଙ୍କର
तेरी मिट्टी में मिल जावां गुल बन के मैं खिल।
ଖଡ଼ା ଧରିକିରି ଏଟା ଦେଖାଯାଉଛେ ଗେଟ୍। ଦେଖୁନ୍, ଏତକର ଇନୁ ଇଆଡ଼କେ ସିଢ଼ି ଚଢ଼ବାର୍, ପାଉଁଚ ଚଢ଼ବାର୍ ମୂଲ ହେଇଯିବା। ଇନୁ ପାଉଁଚ ଚଢ଼ବାର୍ ମୂଲ ହେଇଯିବା। ମାମା ବସିଛନ୍, କହୁଛନ୍। ଦେଖ, ଚଢ଼ିକିରି ଆସିଲ ନା ମାମା? ଦେଖୁଛନ୍ ଚଢ଼ିକି। ହଁ, ପାଉଁଚ ଚଢ଼ବାର୍ ମୂଲ ହେଇଗଲାନ। ଏଇଟା ଆରମ୍ଭ ହେଇଗଲା ପାଉଁଚ ଚଢ଼ା। କେତେଟା ପାଉଁଚ ଅଛି ଏଇଟା? ଚଢ଼ିକିରି ଉତରୁଛନ୍ ବି ଦେଖାଯାଉ।
मशीनो हम ही चढ़ा देबा। ବଢ଼ିଆ କାମଟେ କଲ ବୋଇଲେ ଇଏ କାଲ ଯେନ୍ କହିଲ ମୁଁ ଜାଣିଲି କାକା ଏଠି ଠିକ କରୁଛ।
ଏନେ ଦେଖୁନ୍, ଥକାନ ଲାଗଲା ବସି ବି ପାରବେ। ଜନ୍ ଆମର ଦୁଇଟା ଭାଇ ପଚରାମା ତାକର୍ନୁ ଜାନ୍ମା କେନ୍ତା ଲାଗୁଛେ ପାହାଡ଼ ଉପରୁ ଚଢ଼ିକିରି ଆସିଲେନ।
ଭଲ ଲାଗୁଛି ଟିକେ। ଏଇଟା ପୁରା ଉପରୁ ପୁରା ମଜା ଲାଗୁଛି ପୁରା। ଉପରେ ଯାଇକିରି ଟିକେ ଦେଖି ଆସ, ଖରା କେନ୍ତା ଲାଗୁଛି ପୁରା, ସୂର୍ଯ୍ୟ ସାଙ୍ଗେ ତାପମାନ ଆସମାନ ଭଳିଆ ଲାଗୁଛି।
କେତେଟା ପାଉଁଛ ଅଛି? କେତେଟା ପାଉଁଛ ଅଛି?
ହାରାହାରି 300 ଉପରେ ହେଇଯିବା।
ହେ 200 ପାଖାପାଖି ଥିବା।
200 ପାଖାପାଖି।
ହଁ।
ଖରା ଟିକେ ବଢ଼ଲାନ, ଖରା ଚେଉଁଥିବା ବୋଧେ।
ହଁ, ଖରା ଜହ ବଢ଼ଲାନ ଟିକେ।
ପାନ୍ ପୁନା ଅଛେ?
ହଁ, ପାଏନ୍ ପୁନା ସବୁ ସୁବିଧା କରାହେଇଛି।
ଠିକ୍ ଅଛି, ଧନ୍ୟବାଦ।
ହଁ।
କାଁ ନା ଭାଇ?
ରାକେଶ।
ରାକେଶ କେନୁ?
ରାକେଶ ବେଖରୀ।
ଠିକ୍ ଅଛି, thank you.
ହଁ।
ଥକାନ ମାରବାର୍ ଲାଗି ସୁବିଧା ବି ହେଇଛେ। ଆସ୍ତେ ଆସ୍ତେ ଉପରକେ ଚଘରି ହେବା। ଖୁବ୍ ଦୁରିଆ ଆହୁରି ଅଛେ ତାଲ୍। ପପଙ୍ଗା ପର୍ବତର ଏଇଟା ହିଁ ଅସଲ ମଜା ଏ, ପାଉଁଛ ଚଢ଼ବାରଟା। ଅଧା ଦୂର ଚଢ଼ି ଆସିଲୁନ, ଏଇଟା ଗୋଟେ ଜାଗାରେ ଛାଁ ମାରିଛୁ, ଥକାନ ମାରିଛୁ। ଦେଖୁନ୍ ତା ବଢ଼ିଆ ହେଇଛେ, ଆରାମସେ ହୁରହୁରିଆ ପବନ ମାରୁଛେ, ବସିଛୁ। ଦେଖୁନ୍, ବୈରଙ୍ଗୀ ହାଏ କରିଦେ, ଆସ ପାହାଡ଼କେ ବୁଲି ଆସ କହିଦେ। ଥକାନ ମାରିଛୁ, ଆହୁରି ଯିବାର ଅଛେ ଦୁରିଆ।
ଜୟ ଶ୍ରୀରାମ କୁନି, ଜୟ ଶ୍ରୀରାମ କୁନି, ଜୟ ଶ୍ରୀରାମ କୁନି।
115 ଟଙ୍କା।
ହେନ।
ଅଧା ଉପରକେ ଚଢ଼ି ଆଇଲା ପରେ ପ୍ରାକୃତିକ ସୌନ୍ଦର୍ଯ୍ୟ ମନ ମୋହି ନେଇଯାଉଛେ। ଦେଖୁନ୍ କେନ୍ତା ସୁନ୍ଦର ଦେଖାଯାଉଛି ଚାରିଆଡ଼େ।
ସେ 15 ହେଲା ରେ, ହେଲା ସେ 15
ଇଆଡ଼େ ଯାଉଛନ୍ ବି ଖୁବ୍ ଲୋକ, ଖରା ହଉଥିଲେ ବି ଚଘି ଯାଉଛନ୍।
ଏଇଟା ସେ 15। ଇଟା କାଁ ସେ ମଠ ଯେନ୍ ବୋଲୁଥିଲେ। କିଏ କୀର୍ତ୍ତନ କରୁଛନ୍?
ଇ ଜାଗାନୁ ଏତକର ଏଇଟା ପାଉଁଛ ଶେଷ ହେଇଛେ, ଏଟା ପାଉଁଛ ଶେଷ ହେଇଛେ। ଇନୁ ଏତକର ପ୍ଲେନ୍ ରାସ୍ତା ପଡ଼ିଛେ, ଚାଲି ଚାଲି ଆରାମସେ ଯିବେ। ଚାରିଆଡ଼େ ଗଛ ଲତା ଅଛି, ପାହାଡ଼ ଦେଖାଯାଉଛି। ଘଣ୍ଟି ଏତେ ଦୂର ତକ ଶୁଭୁଛେ। ଠାନେ ଠାନେ ଲେଖା ହେଇଛେ ଗଛ କେତେ ମୂଲ୍ୟବାନ ଆଏ ଯେ ଜନେ ବୃକ୍ଷ ପାଣି ଢାଲେ ମୁକତି ପାଏ ଅନ୍ତକାଲେ।
ଇଏ ବା ଦୟାକରି ବଲ୍ ଉପରକୁ ତରନ୍ତୁ ନାହିଁ।
ଏଟା ରାମ ମନ୍ଦିର ଆର ଆଶ୍ରମ ଯେନ୍ଟା, ସେ ପାଖକେ ଏଟା ପହଞ୍ଚି ଗଲାନ। ଦେଖୁଛନ୍
ନାଇଁ, ଉପରେ କେନା ଯିବୁ? ମନ୍ଦିର ଭିତରେ ହେଲେ ପଦ୍ମ।
ମନ୍ଦିରଟା ରାମେଶ୍ୱର ବାବାଙ୍କର ମନ୍ଦିର। ଦର୍ଶକ ମାନେ ଦେଖିପାରୁଥିବେ, କେତନଟି ଦର୍ଶକ ମାନେ ବସିଛନ୍, ଚାରିଆଡ଼େ ଭିଡ଼ ଜମିছে ଆଜ୍ଞା।
ଏଇଟା ରାମଚନ୍ଦ୍ରଙ୍କ ଏଇଟା ପପଙ୍ଗା ପାହାଡ଼। ଏଇଟା ତାର ପହଞ୍ଚ ଅଛି ମାନେ 285 ପହଞ୍ଚ ଏଇଟା ଚଘାଇ ପଡ଼୍ସି। ରାମ ମନ୍ଦିର ଏନ ଅଛି ଆଉ ଶିବ ମନ୍ଦିର ଅଛି। ଉପରେ ଡିପା ଗୋଟେ ବନ୍ଧ ଅଛି। ତାର ବନ୍ଧର ଉପରେ ମାନେ ସେ ସୁନ୍ଦର ସାର ତାର ବଡ଼ ଭାରି ଗୁମ୍ଫା ଅଛି। ତାର ଉପରେ ଆଉ ଗୋଟେ ପର୍ବତ ଉପରେ ସେନ ମାନେ ଗୋଟେ ପାଏନ୍, ମାନେ ସେ ପର୍ବତ ଉପରେ ଗୋଟେ ପାଏନ୍ ମାନେ ଚୁଆଁ ଆକାରରେ ସେନ ପାଏନ୍ ରହୁଛେ। ତାର ଉପରେ ବୁଢ଼ା ରଜାର ଏଇଟା ଉତ୍ସବ ଏଇଟା ବୋଲେ ଯାତ୍ରୀମାନେ ଇନ ଆସିକରି ସବୁ ଅହରହ ଇନ ଯାତ୍ରୀ ଆଉଛନ୍। ଗୋଟେ ଜଙ୍ଗଲ, ଏଇଟା ଜଙ୍ଗଲ ପାହାଡ଼, ଗଛ ଖୁଟ ହେଲେ ଅଛି ପାହାଡ଼। ଯାତ୍ରୀମାନେ ଆସିକରି ସବୁଦିନ ଭଗବାନଙ୍କର ଧନ୍ୟବାଦ ବୋଲଛନ୍। ଏତ୍କି ପାହାଡ଼ ଉପରେ 7-7 ଟଙ୍କା ଦେଇକରି ଇଟା ଚଘେଇ କରି ଏତ୍କି ଶିବ ମନ୍ଦିର ଆଉ ରାମ ମନ୍ଦିର କରବାରଟା, ପାହାଡ଼ ଉପରେ ବନ୍ଧର ହେବାଟା ଆଶ୍ଚର୍ଯ୍ୟ କଥା ବୋଲଛନ୍। ଆଉ ଗୋଟେ ପାହାଡ଼ ଉପରେ ତାର ଆଉ ଗୋଟେ ଉପରେ ଆଉ ଗୋଟେ ପାହାଡ଼, ସେ ପାହାଡ଼ ଉପରେ ଧନ୍ୟବାଦ ପାଏନ୍ ଋଷିମୁନିମାନଙ୍କର ବାକ୍ୟରେ ମାନେ ଏଇଟା ପାଣି ରହିବାଟା ଧନ୍ୟବାଦ ବୋଲଛନ୍। ଗୋଟେ ମାତାଟେ ଥିଲା ଏଇ ପାଖରେ, ଗୋଟେ ମାତାଟେ ସେନ 2 ମାସ ପାଖାପାଖି ସେ ଋଷିମୁନିମାନେ ଇନ ରହୁଛନ୍, ନିଜେ ରହୁଛନ୍। ସେ ଭିତରେ ଗାଏ ଋଷିମୁନିମାନେ ସବୁ ଅଛନ୍। ଗୋଟେ ମାତାଟେ ଥିଲା, ସେ ମାତା କହିଲେ, ଯାରେ ବେଟି, କାଁ କରବ ଇନ, ତୁଇ ଯା, ତୁଇ ଘରକେ ଯା ବୋଇଲେ। ସେ ମାତାଟା କିଛି ଦିନ ଘରକେ ଆଇଲା। ସେ ମାତାଟା ଜାଣ କହିଲେ ତାମାନେ ଧ୍ୟାନ ଦି ବଖଲେ ସବୁ ମାନେ ପ୍ରସନ୍ନ ହେଉଛି। ଏଇଟା ସିଦ୍ଧ ଜାଗା, ଏଇଟା ବହୁତ ସିଦ୍ଧ ଜାଗା ଏଇଟା। ଋଷିମୁନି ମାନେ ଏଇନ ଅଛନ୍ତି, ମାନେ ପ୍ରମାଣ ପୁରା ଏଇନ ଋଷିମୁନି ମାନେ ଅଛନ୍ତି। ସିଦ୍ଧ ପାହାଡ଼ ଏଇଟା। ଅହରହ ଯାତ୍ରୀ ଇନକେ ଆଉଛନ୍ ସବୁଦିନ, ପ୍ରାୟ ସବୁଦିନ ଏଇ ଯାତ୍ରୀ ମାନେ ଇନ ପରିକ୍ରମା କରୁଛନ୍ ଉପରକେ। ଆଉ ମାନେ ଆଉ କେତେଟା ଜିନିଷ ଭିତରେ ଅଛି, ଆଉ ବହୁତ ଜିନିଷ ଭିତରେ ଅଛି, ଦେଖବା ବହୁତ ଜିନିଷ ଅଛି। ସିଦ୍ଧ ଜାଗା। ଆଉ ଇନ ଗୋଟେ ମାନେ ଚଣ୍ଡୀ ମାତାର ଗୋଟେ ଏଇଟା 5 ବର୍ଷ ହେଲାନ ଅଖଣ୍ଡ ଜଲୁଛେ, ଅହରହ ଜଲୁଛେ। ଆଉ ଗୋଟେ ସାଧୁ ମହାରାଜ ବୃନ୍ଦାବନର ଗୋଟେ ଏଇଟା ଉତ୍ପନ୍ନ କରିଛେ ଏ ମନ୍ଦିରକେ, ରାମ ମନ୍ଦିର ମଠ ଯେ ଉତ୍ପନ୍ନ। ଆଗ କୁଡ଼ିଆ କୁର୍ମା ମାରିକି ଥିଲେ ସେ ମହାରାଜ, କୁର୍ମା ମାରିକିରି ଆଜି ଧନ୍ୟବାଦ ଶ୍ରୀରାମ ଶିବ ମନ୍ଦିର ସବୁ ପରିପୂର୍ଣ୍ଣ ହେଇଗଲାନ। ସେଟା ରଣଛୋଡ଼ ବାବା କାସନ୍ ସେନ ଆନି ସମାଧି ଆକାରରେ 5 ବର୍ଷ ହେଲାନ ସେମାନେ ପୂଜା ପାଉଛନ୍, ଅଖଣ୍ଡ ଅହରହ ଜଲୁଛେ। ବୋଲେ ଏଇଟା ସିଦ୍ଧ ଜାଗା। ଆଉ ଯେକୌଣସି ଇନକେ ଆସିଲେ ହେଲେ ମାନେ ମାତା ପିତା ସାଧୁସନ୍ଥ କେହି ଅସୁବିଧା କିଛି ନୁହେଁ, ଖାନା ପିନା ତାଙ୍କୁ ଚାହା ପାଣି ଯେତେ ଯେତେବେଳେ ହେବା ସବୁ ଦିଆଯାଉଛି। ଯେ ଯେତେ ରହେମି ବୋଲେ ହେଲେ ସାଧୁ ସନ୍ଥ ଲୋକ ଆସିଲେ ହେଲେ ଜାଗାରେ ତାହାକୁ ଅନାଦର କରା ନାଇଁ ଯିବା। ତାହାକୁ ଅନ୍ନ ପ୍ରସାଦ ଯେନ୍ଟା ଆମର ମଠରେ ଥିବା ସେ ପ୍ରସାଦ ଦେଇକିରି ସେବନ କରୁଛୁ। ବୋଲେ ଏଇଟା ଆମେ ଏଇଟା ରାମ ମନ୍ଦିର ଗୋଟେ ଆମେ ଏଇଟା ଏଇଟା ରହିକି ରହୁଛୁ। ଇନ କେତେ ଜଣ ଏଇନ 4-5 ଲୋକ, କେତେ 6 ଲୋକ, 7 ଲୋକ କେତେବେଳେ ଆଉଛନ୍ ଯାଉଛନ୍। ଏନ୍ତା କରି ଇନ ଚାଲିଛି ମନ୍ଦିରଟା ଏଇଟା।